ଆପଣଙ୍କ ଖାଇବା ରେଡି ହେଇଗଲା, ଖାଇଦେବେ।
ମାନେ ଯାହା ସବୁ ରୋଷେଇ କରିବାକୁ କହିଥିଲେ, ପ୍ରିୟା ସେସବୁ ଏକୁଟିଆ କରିକି ନେଇକି ଆସିଲା।
କଥା କ'ଣ? ଆଜି କ'ଣ ଏତେ ଶ୍ରଦ୍ଧାରେ ଶାଶୁମାଙ୍କୁ ଖାଇବାକୁ ଡାକି ଦଉଛୁ? I mean, ମୁଁ ଯାହା ଯାହା ସବୁ ଆଇଟମ୍ କହିଥିଲି ସବୁ କରିଦେଲୁ?
ଆପଣଙ୍କର ଡାଉଟ୍ ହେଉଛି କି? ଆପଣ ମୋତେ ଯାହା ଯାହା ସବୁ ବନେଇବା ପାଇଁ କହିଥିଲେ, ମୁଁ ସେ ସବୁ ଆଇଟମ୍ ବନେଇ ଦେଇଛି, ଗୋଟେ ବି ଆଇଟମ୍ ମିସ୍ କରିନି। ମୁଁ ଗୋଟେ କାମ କରୁଛି, ଆପଣଙ୍କୁ ସବୁ ଯାକ ଦେଖେଇ ଦେଉଛି। ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖିଦେବେ, ଆସନ୍ତୁ। ଦେଖନ୍ତୁ, ଭେଜ୍ ବିରିୟାନୀ। ଆଉ ଏଇଟା mix veg curry. Paneer butter masala. ଆଉ ଏଇଟା ଆପଣଙ୍କର ମୋଷ୍ଟ ଫେଭରେଟ୍ ଚାଉଳ କ୍ଷୀରି।
ଏଇଟା କେମିତି ସମ୍ଭବ? ପ୍ରିୟା ଏତେ ଶୀଘ୍ର ଏତେ ଗୁଡ଼େ ଆଇଟମ୍ କେମିତି ବନେଇଦେଲା?
କ'ଣ ଭବାନୀ ଦେବୀ, ଏଇ କଥା ଭାବୁଛନ୍ତି ନା ଯେ ମୁଁ ଏତେ ଶୀଘ୍ର ଏତେ ସବୁ ରୋଷେଇ କେମିତି ବନେଇଦେଲି? ଆକ୍ଚୁଆଲି ସେ କଥା କ'ଣ କି, ଆପଣଙ୍କର ତ ଶାସ୍ତ୍ର ଆଉ ପୁରାଣ ଉପରେ ଏତେଟା ନଲେଜ ନାହିଁ, କିନ୍ତୁ ଆପଣଙ୍କ ଜାଣିବା ପାଇଁ ମୁଁ କହି ରଖୁଛି, ଅନ୍ନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ଯଦି ସିଏ ଥରେ ପ୍ରସନ୍ନ ହେଇଯାଆନ୍ତି, ତାହେଲେ ଆଉ ରୋଷେଇ କରିବାକୁ ପଡ଼େନି, ସବୁ କିଛି ନିଜେ ନିଜେ ପ୍ରସ୍ତୁତ ହେଇଯାଏ। ଯଦି ଆପଣ ଦେବାଦେବୀଙ୍କ କଥା ଏତେ ଧୈର୍ଯ୍ୟର ସହିତ ଶୁଣୁଛନ୍ତି, ତାହେଲେ ଆଜି ଦିନର ମହତ୍ଵ ବିଷୟରେ ବି ମୁଁ ଆପଣଙ୍କୁ କହିଦେଉଛି। ହୋଲିର ଠିକ୍ ଗୋଟିଏ ରାତି ପୂର୍ବରୁ ଅସୁର ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକା ନିଜ ପୁତୁରା ପ୍ରହ୍ଲାଦଙ୍କୁ ମାରିବା ପାଇଁ ନିଜେ ନିଆଁ ଉପରେ ବସିଥିଲା। ଏସବୁ ପଛରେ ତା ଉଦ୍ଦେଶ୍ୟ କେବଳ ଗୋଟେ ଥିଲା, ପ୍ରହ୍ଲାଦଙ୍କୁ ସେଇ ନିଆଁ ଉପରେ ଜଳେଇ ପାଉଁଶ କରିବାର। ହେଲେ ସିଏ ଭାବିଲେ କ'ଣ ହବ, ସିଏ ଯାହା ଭାବିଥିଲା ହେଲା ତାର ଓଲଟା। ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ନିଆଁ ଛୁଇଁ ବି ପାରିଲାନି, ବରଂ ସେଇ ନିଆଁରେ ସେ ହୋଲିକା ଜଳି ପୋଡ଼ି ପାଉଁଶ ହେଇଗଲା। ସେଥିପାଇଁ ହୋଲି ପୂର୍ବରୁ ହୋଲି ପୋଡ଼ି ବା ତାକୁ ମେଣ୍ଢା ପୋଡ଼ି ଉତ୍ସବ ବୋଲି ପାଳନ କରାଯାଏ। କ'ଣ ହେଲା? ଆରେ ଯାଉଛନ୍ତି କୁଆଡ଼େ? ଭୋକ ଲାଗୁଥିଲା ପା, ଖାଇ ଦେଇକି ଯାଉନାହାନ୍ତି। ବାବା, ବାବା, ଆପଣ କାନ୍ଦନ୍ତୁନି, ଜମା ବି କାନ୍ଦନ୍ତୁନି ଆପଣ। ଅନ୍ୟାୟର ବୋଝ ଯେତେ ବଢ଼ି ଚାଲିବ, ଆପଣଙ୍କ ପ୍ରିୟା ତାର ଜବାବ ଠିକ୍ ସେମିତି ଦେବ।